ହ୍ୟାଲୋ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଥିବେ, ଓବିୟସଲି ଭଲରେ ଥିବେ। ମୋ କାମନା ଅଛି ତ ଆପଣ ଭଲରେ ଥିବେ, ତ ମୁଁ ବି ଭଲରେ ଅଛି, ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ ଗୋଟେ ଷ୍ଟାର୍ଟ କରିବା ନ୍ୟୁ ବ୍ଲଗ୍। ଆଉ ଏହା ଆଜି ଥିଲା, ଆଜି ନଥିଲା, କାଲି ଥିଲା ଫାର୍ଷ୍ଟ ସିଫ୍ଟ। ଆଉ ଆଜି ମୋର ମାନେ ସରି, ମାନେ ସୋମବାର ଥିଲା ମୋର ଫାର୍ଷ୍ଟ ସିଫ୍ଟ, ଆଉ ମଙ୍ଗଳବାର ହେଇଗଲା ମୋର ନାଇଟ୍ ସିଫ୍ଟ। ତ ଏବେ ଯିବା ନାଇଟ୍ ସିଫ୍ଟ। ଏବେ ଆସିଲେ, ଏପର୍ଯ୍ୟନ୍ତ ମୁଁ ଶୋଇନି, ଗାଧୋଇ ପାଧେଇ ରେଡ଼ି ହେଲିଣି, ଭୋକ ବି ଲାଗିଲାଣି। କ'ଣ ଟିକେ ଖାଇବା, କ'ଣ ଟିକେ ଖାଇବା, କିଛି ଗୋଟେ ଖାଇବା, ଆପଣଙ୍କୁ ଦେଖେଇବା। ମ୍ୟାଗି ଟିକେ ବନେଇବା, ଆଉ ମ୍ୟାଗି ସାଙ୍ଗରେ ବନେଇବା ଅଣ୍ଡା ପୋଚ୍, ମୋ ଫେଭରେଟ୍। ହାଫ୍ ତାକୁ କହନ୍ତି କି ହାଫ୍ ବଏଲ୍ ଅଣ୍ଡା କିମ୍ବା ଅଣ୍ଡା ପୋଚ୍। ଆମ ଘରେ ତ ସମସ୍ତେ କହନ୍ତି ଓଡ଼ିଶାରେ, ଓଡ଼ିଶା ମୁଁ ଜାଣିନି, କିନ୍ତୁ ଆମ ଘରେ କହନ୍ତି ଅଣ୍ଡା ପୋଚ୍, ଯେଉଁଟାକି ଏବେ ବନେଇବା। ଆପଣମାନେ କେବେ ପ୍ରେସର୍ କୁକର୍ରେ ମ୍ୟାଗି ବନେଇଛନ୍ତି? କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। କିନ୍ତୁ ମୁଁ ଏବେ ବନେଇବି ଆଜି। ଦେଖନ୍ତୁ, ଏବେ ପ୍ରେସର୍ କୁକର୍ ଗରମ ହେଇଛି, ପ୍ରେସର୍ କୁକର୍ରେ ହିଁ ମ୍ୟାଗି ବନେଇବା।
ଇଏ ଏବେ ଆସିଲା ମ୍ୟାଗି, ଆଉ ମ୍ୟାଗି ବନେଇବା। ଏବେ ପ୍ରେସର କୁକର୍ ବି ଗରମ ହେଇଯାଇଛି। ପ୍ରେସର କୁକର୍ ବି ଗରମ ହେଇଛି, ତେଲଟା ପକେଇଦେବା। ଟିକେ ଅଧିକ ତେଲ ପଡ଼ିଗଲା, ଚଳିବ, ମ୍ୟାନେଜ୍ କରିଦେବା। କିନ୍ତୁ ଟିକେ ପରିବେଶ ଦେଖିବେନି ଟିକେ, ଏଇଟା ଟିକେ ବ୍ୟାଚଲର ପରିବେଶ, ଯେଉଁଥିପାଇଁ ଏମିତି ପଡ଼ିକି ରହେ, କିନ୍ତୁ ଅବଶ୍ୟ ଦେଖିବାକୁ ଗଲେ କ୍ଲିନ୍ ଅଛି। ତେଲଟା ଏବେ ଗରମ ହେଉଛି। ପକେଇଦେବା ଲଙ୍କା, ଗ୍ରୀନ୍ ଚିଲି। ଟିକେ ଟିକେ ପିଆଜରେ ବି ପକେଇଦେବା। ଓକେ, ବାସ୍।
ହଳଦୀ ଗୁଣ୍ଡ ଯୋଗାଡ଼ କରି ଆମର ହଳଦୀ ଦେବାରେ ହଳଦୀ ନାହିଁ, କିନ୍ତୁ ଆମେ ଏମିତି ଘୋରେଇ ଘାରେଇକି ଡବାକୁ ପଛଆଡ଼ୁ ବାଡ଼େଇକି ଏମିତି କିଏ କରୁଥିବ ଟିକେ କହିବେ ଟିକେ କମେଣ୍ଟ ସେକ୍ସନରେ।
ପ୍ରେସର୍ କୁକର୍ରେ ଫାର୍ଷ୍ଟ ଟାଇମ୍ ପାଇଁ, ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ପ୍ରେସର୍ କୁକର୍ରେ ମୁଁ ବନାଉଛି ମ୍ୟାଗି। କିଏ ବି, କେହି ଜଣେ ବି, ଆପଣ ଯଦି ଭିଡ଼ିଓ ଦେଖୁଥିବେ, କେହି ଜଣେ ବି ଯଦି କରିଥିବେ ନା, କେହି ଜଣେଇବେ ମୁଁ କରିଛି।
ଦେଶୀ ଯୋଗା ଏମିତି ଉଠେଇଲା ଢାଙ୍କୁଣୀଟା ଦେଇଦେଲ। ଟିକେ ସମୟ ଫୁଟେଇ ଛାଡ଼ିଦେଲ, ଟିକେ ମାନେ ଜଷ୍ଟ 20 ସେକେଣ୍ଡସ୍ ଛାଡ଼ିଦିଅ, ମ୍ୟାଗି ସିଝିଯିବ। ତାପରେ କାଢ଼ିକି ତାୱାଟା ବସେଇବା, ପୋଚ୍ କରିବା। ପୋଚ୍ ମୋ ଫେଭରେଟ୍, ଅଣ୍ଡା ପୋଚ୍। ଆଉ ଅଣ୍ଡା ପୋଚ୍ଟା ନା ଭାଇନାର ମୋର, ମୋ ବଡ଼ ଭାଇ ଆଉ ମୁଁ ପୁରା ମସ୍ତି କରି ଖାଉ, ମାନେ ଏତେ ମସ୍ତି କରି ଖାଉ ଆପଣ ବିଶ୍ୱାସ କରିପାରିବେନି। କିଛି ନାହିଁ, ଭାତ ଡାଲି ଅଣ୍ଡା ପୋଚ୍ ମାମା ଦେଇଦିଅନ୍ତି ନା, ଆମେ ଖୁସି। ଆଉ ଆମ ଭଉଣୀ ସିଏ ତ ପୁରା କୁହନ୍ତୁ ନାହିଁ। ରେଡ଼ି, ଟିକେ ସମୟରେ ପୁରା ଗରମ ହେଇଗଲା। ମ୍ୟାଗି। ଦେଖିବା ପାଇଁ ଯାଉଛନ୍ତି, ଦେଖନ୍ତୁ। ଓ, ମୁଁ ଦେଖିପାରିବିନି ବା, କାଢ଼ିଲା ପରେ ଦେଖିବେ। ମୋତେ ଅବଶ୍ୟ ପାଣି ଭଲ ଲାଗେ, ଯେତେବେଳେ ଥଣ୍ଡା ହେଇଥାଏ ନା, ସେତେବେଳେ ଟିକେ ମ୍ୟାଗିରେ ପାଣି ଥିଲେ ସୁପ୍ ଟାଇପ୍ର ମୁଁ ଟିକେ ପିଇବାକୁ ଭଲ ଲାଗେ। ଆଉ ଅନ୍ୟ ଟାଇମ୍ରେ
ହେଇଗଲା। ଏବେ ଅଣ୍ଡା ପୋଚ୍ କରିବା, ତାୱାଟା ବସେଇବା। ତାୱା ବସିଲା, ହାଇ ଫ୍ଲେମ୍ କରିଦେବା, ତାୱା ଟିକେ ଗରମ ହେଇଯିବ।
ଏବେ ପକେଇବା ଅଣ୍ଡା। ବାଡ଼େଇଦେବେ। ବାଡ଼େଇ ସାରିଲା ପରେ ଏ ଟିକେ ନେବୁ ନେଇକି ଦେଇଦେବେ। କରିସାରିଲା ପରେ ବାସନ।
ପୋଚ୍ ଏବେ ରେଡ଼ି ହେଉଛି, ଖାଇବେ। ଖାଇବି, ଆପଣ ଖାଇବେ, ମୁଁ ବି ଖାଇବି, ଆପଣମାନଙ୍କୁ ଦେବି, ଠିକ୍ ଅଛି ନା? ଆପଣମାନେ ଏମିତି ମୋତେ ସପୋର୍ଟ କରିଥାନ୍ତୁ, ମୁଁ ବହୁତ ଖୁସି ଅଛି ମୋ ଚ୍ୟାନେଲର ଗ୍ରୋଥ୍ ଦେଖିକି। ଆପଣମାନେ ଏମିତି ସପୋର୍ଟ କରନ୍ତୁ, ମୁଁ ବି ଆପଣଙ୍କୁ ବହୁତ ଭଲ ପାଇବା ଦେବି। ଦେଖନ୍ତୁ, ଅଣ୍ଡା ପୋଚ୍ କମ୍ପ୍ଲିଟ୍। ଇଏ ହେଲା ଅଣ୍ଡା ପୋଚ୍। ଏବେ ମ୍ୟାଗି କରିବା।
ଏବେ ରେଡ଼ି ହେଇଗଲା ଅଣ୍ଡା ମ୍ୟାଗି। ଏବେ ଖାଇବା, ଆପଣଙ୍କୁ ଦେଖେଇବା। ଦେଖିନିଅନ୍ତୁ ଅଣ୍ଡା ମ୍ୟାଗି। ଏବେ ଖାଇବା, ଆପଣମାନଙ୍କୁ ଦେଖେଇବା, ଆପଣମାନେ ବି ଖାଇବେ ମୋ ସାଙ୍ଗରେ ମସ୍ତି କରିକି। ଚାଲନ୍ତୁ, ଏବେ ଆମେ ଖାଇବା ମ୍ୟାଗି ସାଙ୍ଗରେ ଅଣ୍ଡା ପୋଚ୍। ଫାର୍ଷ୍ଟ ବାଇଟ୍ ଆପଣମାନଙ୍କର, ଫାର୍ଷ୍ଟ ବାଇଟ୍ ଆପଣମାନେ ଯେମିତି ହେଲେ ଖାଇବା ଦରକାର, କାରଣ ଆପଣମାନେ ହିଁ, ଆପଣମାନଙ୍କ ଯୋଗୁଁ ମୁଁ ଅଛି। ତାହେଲେ ଆଉ ଗୋଟେ ଜିନିଷ ମିସିଂ କଲି, ଭାବୁଛି ପକେଇବି କି ନାହିଁ, ଚାଖିଦେବା, ତାପରେ ପକେଇବା ଆପଣମାନଙ୍କ ପାଇଁ। ମୁଁ ଛୋଟ ପିଲାବେଳେ ନା ଏତେ ମ୍ୟାଗି ଖାଏ, ମାମା ଡେଲି ଆମେ ସ୍କୁଲରେ ଭାଇନା ମୁଁ ପ୍ରାୟ ସବୁ ସ୍କୁଲରେ ପଢ଼ିଲା ବେଳେ ମାମା ଟିଫିନରେ ଉପମା ନହେଲେ ଆମ ଥିଲେ ଜଣେ ଭଜିଆ ଅଙ୍କଲ, ଠିକ୍ ଅଛି ନା, ତ ତାଙ୍କର ଉପମା ନେଇକି ଯାଇଥିବେ, ନହେଲେ ମ୍ୟାଗି ଏମିତି କରି ସବୁବେଳେ ନିଅନ୍ତି। ଅଣ୍ଡା ସାଙ୍ଗରେ ମ୍ୟାଗି।
କ'ଣ ପଡ଼ିଛି ଦେଖୁଛନ୍ତି ତ? ମିକ୍ସଚର, ବାଦାମ, ସବୁ ଜିନିଷ ପଡ଼ିଛି, ତା ସାଙ୍ଗରେ ଅଣ୍ଡା ପୋଚ୍। ଆପଣମାନେ କେବେ ଖରାରେ ବସି ମ୍ୟାଗି ଖାଇଛନ୍ତି? ମୁଁ ତ କିନ୍ତୁ ଏମିତି ଖାଏ, ମିକ୍ସଚର ପକେଇଲେ ମୋତେ ଟିକେ ବଢ଼ିଆ ଲାଗେ। ଆକ୍ଚୁଆଲି ଟିକେ କ୍ରିସ୍ପି ଅଂଶ ଟିକେ ଥାଏ, ତ ଭଲ ଲାଗେ ମ୍ୟାଗି ସାଙ୍ଗରେ ଖାଇବାକୁ ମୋତେ। ତା ସାଙ୍ଗେ ଏତେ ବରା ବରା ବାଦାମ, ଏକ ନମ୍ବର।
ଶୋଇକି ଉଠିଲି ଏବେ। ତ କାନ ଟିକେ ଶୀତ ଦିନ ଆଣିଥିବେ, କାନଟା କୁଣ୍ଡେଇ ହେବ। କାନଟା କୁଣ୍ଡଉଥିଲି, ତୁଳା ପଶିଗଲା କାନରେ, ରହିଗଲା ସେ ତୁଳାଟା କାନ ଭିତରେ ରହିଗଲା। ଗୋଟେ କାନ କିଛି ଏବେ ଶୁଭା ହିଁ ଯାଉନି। ଯାଉଛି ଏବେ ଯିବି ହସ୍ପିଟାଲ, ଏଇ ବିଲିଂ ହେବ ଆଉ କ'ଣ କରିବା। ଆଉ ଏଠି ଟିକେ କ'ଣ ଅସୁବିଧା ହେଲେ ତୁମେ ଯଦି ହସ୍ପିଟାଲ ଗଲ, 500 ଉପରେ ତ ନିଶ୍ଚିନ୍ତ ଭାଇ, 1000 ହେଇଯିବ ତୁମର ପଛେ କମ୍ ହେବନି ଯେମିତି ହେଲେ। ଚାଲ ଯିବା। କିଛି କାନରେ ପଶିଯାଇଛି ତୁଳା, ବାହାର କରିବା ଆମେ। Dash dash dash. ଏତେ ଜୋରେ ପେନ୍ ହେଉଛି କାନ, କହିପାରୁନି କି ଦେଖିପାରୁନି। ଖାଲି ମୋର ହସିବା କଥା, କାରଣ ମାନେ ଭୁଲଟା ମୁଁ ହିଁ କରିଛି ନା, କାନରେ ଯେଉଁ ଇଏ ଇୟରପଡ଼ଟା ପୂରେଇକି। ଚାଲ ଯିବା ହସ୍ପିଟାଲ। ଏବେ ବାହାରୁଛି ମୁଁ ହସ୍ପିଟାଲ। ତ କାନ ଟିକେ ପେନ୍ ହେବା ବି ଷ୍ଟାର୍ଟ ହେଇଗଲାଣି, ଆଉ ଯାଇକି ଆପଣ ସିଧା ଦେଖାହେଉଛି ହସ୍ପିଟାଲରେ। ତ ଏବେ ଆସି ପହଞ୍ଚିଗଲି ହସ୍ପିଟାଲ। ଆସିକି ହସ୍ପିଟାଲରେ ମାନେ ମୁଁ ବୁଲିଛି ମିନିମମ୍ 4ଟା ଖଣ୍ଡେ ହସ୍ପିଟାଲ। କ'ଣ ପାଇଁ ପଚାରିବେନି? ଯେଉଁ ହସ୍ପିଟାଲକୁ ଗଲି ବି ସେ ହସ୍ପିଟାଲରେ ମାନେ କହିଲି କି ମୁଁ ମାନେ କାନ ଇଏ ହେଉଛି ନା, ମୋ ଇୟର ଡକ୍ଟର ନାହାନ୍ତି, ଆପଣ କାଲି ଆସନ୍ତୁ। ମାନେ କେଉଁ ଭଳିଆ ହସ୍ପିଟାଲ ଏଇ ତାମିଲନାଡ଼ୁରେ ମୁଁ ଜାଣିପାରୁନି। ଏତେ ବଡ଼ ବଡ଼ ହସ୍ପିଟାଲ, କିନ୍ତୁ ଡକ୍ଟର ଆଭେଲେବଲ୍ ନାହାନ୍ତି। ଏମର୍ଜେନ୍ସି କେସ୍ କିଏ କ'ଣ ହେଇଗଲା ତ ମୁଁ ଭାବୁଛି ସେଇ ଲୋକଟା ହିଁ ତାକୁ କହିବେ କି ଆପଣ କାଲି ଆସନ୍ତୁ। ମୁଁ ଭାବୁଛି ଏଇଟା ହିଁ କହିବେ। ଚାରିଟା ହସ୍ପିଟାଲ ବୁଲିଲା ପରେ 3 ନମ୍ବର ଲାଷ୍ଟ ମୁଁ କ୍ଲିନିକ୍ ଗଲି। ସେଇଟା ପୁଣି ଗୁଗୁଲରେ ଖୋଜିକି। ତାପରେ ଅଧଘଣ୍ଟା ବସିଲି, ତାପରେ ଡକ୍ଟର ଆସିଲେ, ତାପରେ ଯାଇ ମୋ କାନରୁ ସେ ତୁଳାଟା କାଢ଼ିଲେ। ଆଉ ପଛପଟେ ସୂର୍ଯ୍ୟ ଦେବତା, ତାଙ୍କ ଟାଇମ୍ ମାନେ ଡ୍ୟୁଟି ସରି ସରି ହେଲାଣି, ଆଉ ଟିକେ ନାକୁ ଅଛି। ଆଉ ଏପଟେ ଡ୍ୟାମ୍। କିକି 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 ଇଏ କିଏ କି? ଇଏ କିଏ ବା? ନାଇଁ, କିଏ ଇଏ? ଏ ପହଞ୍ଚିଲି ଡ୍ୟାମ୍ରେ ଟିକେ ଫ୍ରି ହେବା ପାଇଁ, କାରଣ ଏତେ ସମୟ ଥିଲା କି ମୁଁ ଇଏ କରିବା ପାଇଁ ଟିକେ ବୁଲି ପାରିବି। ବୁଲିପାରିବି କ'ଣ ଏମିତି, ଆକ୍ଚୁଆଲି ପାଖରେ ଏଇଟା ଅଛି ତ ମୁଁ ଆସିଲି, ସେଥିପାଇଁ ଭଲ ଲାଗିଲା। ସେଇଦିନ ଟିକେ ଭଲ ଲାଗିଲା କି ମୋତେ ବାରମ୍ବାର ଆସିବାକୁ ଇଚ୍ଛା ହେଉଛି ଜାଗାଟା। ଆଉ ସେଇଟା ଗୋଟେ କ'ଣଟେ ଚାଲୁଛି, କୁମ୍ଭୀର ଦେଖାଯାଉଥିବ ନା କ୍ୟାମେରାରେ ମୁଁ ଜାଣିନି, ତଥାପି ଜୁମ୍ କରୁଛି, ଦେଖିପାରୁଛନ୍ତି ନା? ସେ କ'ଣଟେ ଚାଲୁଛି? What is this? Actually ଏଇଟା ହେଲା ସାପଟା, ପାଖକୁ ଆସିଲା ପରେ ଜଣାପଡ଼ିଲା। ଦେଖିପାରୁଛନ୍ତି ନା ସାପଟା? ଏଇଟା ଚାପଟା ଲେ, ଚାପଟା ଚାପଟା। କେତେ ସାରା ବଗ ବସୁଛନ୍ତି ସେଇଠି, ଦେଖିପାରୁଛନ୍ତି ନା? ବହୁତ ସାରା ବଗ। ପାଣି ପୁରା କ୍ଷୀର କ୍ଷୀର ପାଣି ଏଟା ଯାଉଛି। ତ ଆପଣମାନେ ଗୋଟେ ଜିନିଷ ଦେଖିବାକୁ ଚାହୁଁଛନ୍ତି? ଏଇଟା ହେଲା ପଛରେ ପାଣି, ଆଉ ଏଇପଟେ ଡ୍ୟାମ୍ଟା, ଯେଉଁଟାକି ପାଣି ବାହାରୁଛି।
Oh my God! Wow!
ଏବେ ସୂର୍ଯ୍ୟଙ୍କ ଟାଇମ୍ ହେଇଗଲା, ସେ ତାଙ୍କ ଡ୍ୟୁଟି ଶେଷ, ତେଣୁ ସେ ଟିକେ ନାଲି ହେଇଯାଉଛନ୍ତି। କ'ଣ ପାଇଁ ନା ରସଗୋଲା ଖାଇ ଦେଇଛନ୍ତି, ନାଲି ହେଇଛନ୍ତି, ଗୋଲାପଜାମୁନ ଖାଇ ଦେଇକି ଯାଉଛନ୍ତି। ଆଉ କିନ୍ତୁ ମୋ ଡ୍ୟୁଟି ଆଉ ଷ୍ଟାର୍ଟ ହେବ ୟା ପରେ, ଯେତେବେଳେ ସୂର୍ଯ୍ୟ ଅସ୍ତ ହେବେ ମୋ ସିଫ୍ଟ ସେତେବେଳେ ଷ୍ଟାର୍ଟ ହେବ। କ'ଣ କରିବା, ଜୀବନ ହିଁ କାମ। ଏବେ ହେଲା ପକ୍ଷୀମାନେ, ଆକ୍ଚୁଆଲି ଗୋଟେ ଜିନିଷ ଭଲ ଲାଗେ କି ଶୀତ ଦିନରେ ଯେତେବେଳେ ମାନେ ପକ୍ଷୀମାନେ ତାଙ୍କ ବସାକୁ ଫେରନ୍ତି, ପକ୍ଷୀମାନେ ତାଙ୍କ ବସାକୁ ଫେରନ୍ତି, ସେତେବେଳେ ଦୃଶ୍ୟଟା ଯେଉଁ ଦେଖାଯାଏ ନା, ସତରେ ମାନେ ଏତେ ପସନ୍ଦ ଆସେ, ଏତେ ପସନ୍ଦ ଆସେ ନା, ବହୁତ ବଢ଼ିଆ ଲାଗେ, ବସି ଦେଖିବାକୁ ଇଚ୍ଛା ହୁଏ, ଯେଉଁଟାକି ଏବେ ବି ହେଉଛି। ଦେଖ, ସେଇ ଦୂରରେ ଦେଖ ଫେରୁଛନ୍ତି। ଆଉ ସେଇଠି ତ ବହୁତ ସାରା ବସିଛନ୍ତି। ଦେଖନ୍ତୁ କେମିତି ଦାଢ଼ି ହେଇକି ବସିଛନ୍ତି ସବୁ ବଗମାନେ। ଏଇ ଦୂରରେ ଦେଖନ୍ତୁ କେତେ ସାରା ବତକ ବସିଛନ୍ତି ସେ ଗଛରେ, ପୁରା ଏମିତି ଉଡ଼ୁଛନ୍ତି, କିଏ କେଉଁଠି ବସିବ। ସେ ଗଛ ଉପରେ ମଧ୍ୟ ବସିଛନ୍ତି। ଆପଣ ଯଦି ଜୁମ୍ କରି ଦେଖନ୍ତୁ, କ୍ଲିଅର୍ ତ ଦେଖାଯିବନି, ତଥାପି ଆଣିବାକୁ ଚେଷ୍ଟା କରୁଛି। ଦେଖିପାରୁଛନ୍ତି କେତେ ସାରା ବତକ ସେ ଗଛ ଉପରେ ବସିଛନ୍ତି। ଏବେ ଟାଇମ୍ ହେଇଗଲା ତ ଡ୍ୟାମ୍ କ୍ଲୋଜ୍ କରିବା ଟାଇମ୍ ହେଇଗଲା, ତ ସେମାନେ ଡାକିବାକୁ ଆସିଲେଣି। ଆଉ ଏଠି କେହି ବି ଆପଣ ଦେଖିପାରୁଥିବେ କେହି ବି ନାହାନ୍ତି। ଆଉ ଏବେ ଯିବା, ରିଟର୍ନ କରିଦେବା। ଏ ଜାଗାଟା ବି ଓକେ ନାହିଁ, ଯେଉଁ ରାସ୍ତାରେ ଆମେ ଆସିଥିଲୁ ସେ ଜାଗାଟା ବି ଓକେ ନାହିଁ, ନିଛାଟିଆ ଜାଗା ନାହିଁ, ମାନେ ୱାନ୍ we road, ଆଉ ଟ୍ରାଫିକ୍ ବି ମିଳିବ, ଟ୍ରାଫିକ୍ କ'ଣ ମିଳିବ ସେଭଳିଆ ରାସ୍ତା। ଆଉ ୱାଓ, ଏବେ କେତେ ପାଖରୁ ଯାଉଛନ୍ତି ସମସ୍ତେ, ପାଖରୁ ସମସ୍ତେ ନିଜ ବସାକୁ ଫେରୁଛନ୍ତି। ଗୋଟେ ପାଣି ଦୃଶ୍ୟ, ସେପଟେ ସେମାନେ ଫେରିକି ଯାଉଛନ୍ତି। ୱାଓ, I think ସେମାନେ ସେଠି ହିଁ ରହିବେ। ଆହୁରି କେତେ ଆସୁଥିବେ ନା, କେତେ ବଢ଼ିଆ ଆବାଜଟା ଆସୁଛି। ପକ୍ଷୀମାନେ ଗୋଟେ ଗଛରେ ଅଛନ୍ତି, ପୁରା ଆୱାଜ ଆସୁଛି ତାଙ୍କର। ଓ ସେ ଆୱାଜ ମାଇଣ୍ଡ ବ୍ଲୋଇଂ। ତାଠୁ ଏମିତି ଧ୍ୱନି ଆଉ କିଛି କୌଣସି ଗୀତ ବି ବଜେଇ ଦିଅ ନା, ତା ଆଗରେ କିଛି ଫିକା। ଏଇଠି ଗୋଟେ ଜିନିଷ ଅଛି, ଘୋଡ଼ା ଆଇଦର ଖଚ୍ଚର, ମୁଁ ଜାଣିନି, କିଛି ତ ଗୋଟେ ସେ। I think ଘୋଡ଼ା ବୋଧେ ହେଇଥାଇପାରେ, କାରଣ ତା ପିଠି ଉପରେ ବାଳ ବି ଅଛି, ବାଳ ନାହିଁ, ଚୁଟି ଅଛି। ଚାଲ ଯିବା, ଏବେ ଯିବା କମ୍ପାନୀ ବାହାରିବା, ଆଉ ଟାଇମ୍ ବି ହେଇଗଲାଣି। ଆପଣଙ୍କ ଭିଡ଼ିଓଟା କେମିତି ଲାଗିଲା ସେଇଟା ଆପଣ ନିହାତି ଭାବରେ କମେଣ୍ଟ, ସେୟାର ଦ୍ୱାରା ଜଣାଇବେ। କମେଣ୍ଟ ଭାବେ ତ ନିହାତି ଭାବରେ ଜଣାଇବେ କ'ଣଟା ଭଲ ଲାଗିଲା, କ'ଣଟା ନାହିଁ। ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଲାଇକ୍ କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଏତିକି ରହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।